2025-26 ଆର୍ଥିକ ବର୍ଷ ପାଇଁ ମୋଟ ବ୍ୟୟବରାଦ 50.65 ଲକ୍ଷ କୋଟି ଟଙ୍କା। ଗତବର୍ଷ ତୁଳନାରେ ପାଖାପାଖି 2.5 ଲକ୍ଷ କୋଟି ବୃଦ୍ଧି। ଆତ୍ମନିର୍ଭର ଭାରତ ଲାଗି ଭିଜନ, ମହିଳା ଓ ଚାଷୀ ସଶକ୍ତିକରଣକୁ ଫୋକସ୍। ଉଡ଼ାଣ ଯୋଜନାରେ ହେବ 120 ବିମାନ ବନ୍ଦର। ପ୍ରତି ଜିଲ୍ଲା ହସ୍ପିଟାଲରେ ପ୍ରତିଷ୍ଠିତ ହେବ କ୍ୟାନ୍ସର କେନ୍ଦ୍ର। ମଧ୍ୟବିତ୍ତକୁ ନିର୍ମଳାଙ୍କ ଆଶ୍ୱସ୍ତି। ନୂଆ ଟ୍ୟାକ୍ସ ସ୍ଲାବରେ ହେବେ ମାଲାମାଲ। ବାର୍ଷିକ 12 ଲକ୍ଷ ଆୟ ଥିଲେ ଦେବାକୁ ପଡ଼ିବନି କୌଣସି ଆୟକର। ବଞ୍ଚିବ 80,000। 1 ଲକ୍ଷ ଟଙ୍କା ମାସିକ ଆୟକାରୀଙ୍କୁ ବି ଦେବାକୁ ପଡ଼ିବନି ଟଙ୍କାଟିଏ। ITR file 2ରୁ 4 ବର୍ଷକୁ ବୃଦ୍ଧି। TDS ସୀମା 10 ଲକ୍ଷକୁ ବୃଦ୍ଧି। ବରିଷ୍ଠ ନାଗରିକଙ୍କ ରିହାତି ସୀମା ଡବଲ। ବଜେଟରେ ଶସ୍ତା ମହଙ୍ଗାକୁ ନେଇ ବିଶେଷ ଆଶା ଦେଲେନି ଅର୍ଥମନ୍ତ୍ରୀ। 36ଟି ଜୀବନ ରକ୍ଷାକାରୀ ଔଷଧ, ମୋବାଇଲ ଫୋନ୍, LED TV, କପଡ଼ା ସାମଗ୍ରୀ, ଇଭି କାର୍, ସାମୁଦ୍ରିକ ଖାଦ୍ୟ, ବୈଦ୍ୟୁତିକ ସାମଗ୍ରୀ, ଚମଡ଼ାଜାତ ସାମଗ୍ରୀ, lithium battery, cobalt powder, frozen fish ଶସ୍ତା, ଫ୍ଲାଟ୍ ପ୍ୟାନେଲ ଡିସପ୍ଲେ ଓ ହାତ ତିଆରି କପଡ଼ା ହେଲା ମହଙ୍ଗା। ନିର୍ବାଚନମୁଖୀ ବିହାର ଲାଗି ଅର୍ଥମନ୍ତ୍ରୀ ଖୋଲିଦେଲେ ପେଡ଼ି। ପ୍ରତିଷ୍ଠା ହେବ ମଖାନା ବୋର୍ଡ ଓ ଜାତୀୟ ଖାଦ୍ୟ ପ୍ରଯୁକ୍ତି ଔଦ୍ୟୋଗିକତା ଓ ପରିଚାଳନା ପ୍ରତିଷ୍ଠାନ। ପାଟନା ବିମାନ ବନ୍ଦରର ସମ୍ପ୍ରସାରଣ, ପ୍ରତିଷ୍ଠା ହେବ ଚାରୋଟି ନୂଆ ଗ୍ରୀନଫିଲ୍ଡ ବିମାନ ବନ୍ଦର। କେନାଲ ପ୍ରକଳ୍ପ ଲାଗି ଅର୍ଥ ମଞ୍ଜୁର। ବଜେଟ୍ ଉପସ୍ଥାପନ ବେଳେ ବି ପିନ୍ଧିଲେ ବିହାରୀ ମଧୁବନୀ ଶାଢ଼ୀ। କେନ୍ଦ୍ର ବଜେଟ୍ରେ ନାହିଁ ନୂତନତ୍ୱ, ଦେଶବାସୀଙ୍କୁ କରାଯାଇଛି ପ୍ରତାରିତ। କେନ୍ଦ୍ର ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ଲୋକଙ୍କ ଆୟ ନଥିବା ବେଳେ ଆୟକର ରିହାତିର ମାନେ କିଛି ନୁହେଁ ବୋଲି କହିଲା କଂଗ୍ରେସ। ନିଯୁକ୍ତି ସୁଯୋଗ ଲାଗି ବଜେଟ୍ରେ ନାହିଁ ବ୍ୟବସ୍ଥା। ସମ୍ପୂର୍ଣ୍ଣ କାଳ୍ପନିକ ବଜେଟ୍ରେ ନାହିଁ ଭିତ୍ତିଭୂମିକୁ ଗୁରୁତ୍ୱ। ପୁଣି ଅଟକିଲା ଶ୍ରୀମନ୍ଦିର ଧାଡ଼ି ଦର୍ଶନ ବ୍ୟବସ୍ଥା। ଆଜିଠାରୁ ବି ନାଟମଣ୍ଡପରେ ଆରମ୍ଭ ହୋଇପାରିଲାନି ଧାଡ଼ି ଦର୍ଶନ। ବାରମ୍ବାର ଦିନ ଗଡ଼ାଇ ଚାଲିଛନ୍ତି ରାଜ୍ୟ ସରକାର। ଆଇନ ମନ୍ତ୍ରୀଙ୍କ ବୟାନ ଓ ଶ୍ରୀମନ୍ଦିର ପ୍ରଶାସନ ଭିତରେ ରହୁନି ତାଳମେଳ। ହୁଣ୍ଡି ସ୍ଥାନାନ୍ତର ପାଇଁ ଅଟକିଛି ପ୍ରକ୍ରିୟା। ପ୍ରସ୍ତୁତ ରହିଛି ର୍ୟାମ୍ପ। ବିଭିନ୍ନ ନିଯୋଗ ସହ ଆଲୋଚନା ଜାରି। ଭଦ୍ରକ ମାଇଦାପୁରରେ ଦୁର୍ଘଟଣା। ଶବ ନେଇ ଯାଉଥିବା ବେଳେ ଶବ ହୋଇଗଲେ 3 ଜଣ। ଡମ୍ପରକୁ ପଛରୁ ପିଟିଲା ଆମ୍ବୁଲାନ୍ସ। ପୁଅ ଓ ଜ୍ୱାଇଁ ସହ 3 ଜଣଙ୍କର ଚାଲିଗଲା ଜୀବନ। ସୁନ୍ଦରଗଡ଼ ବଡ଼ଗାଁ ମହାବୀର ଛକରେ ଟ୍ରକ୍ ମାଡ଼ିଯିବାରୁ ଶିକ୍ଷୟିତ୍ରୀଙ୍କର ଉଡ଼ିଗଲା ପ୍ରାଣ। ଅଳ୍ପକେ ବର୍ତ୍ତିଲେ ଅନ୍ୟ ଦୁଇ ସମ୍ପର୍କୀୟ। କଳାହାଣ୍ଡି ପୋଲିସକୁ ବଡ଼ ସଫଳତା। କାବୁ ହେଲେ ଅନ୍ତରାଜ୍ୟ ଡକାୟତି ଗ୍ୟାଙ୍ଗ। ଝାଡ଼ଖଣ୍ଡର 8 ଜଣ ଅଭିଯୁକ୍ତଙ୍କୁ ଗିରଫ। ନଗଦ 3.5 କୋଟି ଟଙ୍କା ସହ ବନ୍ଧୁକ ଓ ଗୁଳି ଜବତ। ଧର୍ମଗଡ଼ରେ ହୋଇଥିବା ଦେଶୀ ମଦ ଭାଟି ଲୁଟ୍ ଘଟଣାରେ ଥିଲେ ସମ୍ପୃକ୍ତ।